ଜୟ ଜଗନ୍ନାଥ। କଳ୍ପନା କରନ୍ତୁ, ଏକ ଯଜ୍ଞକୁଣ୍ଡ ଭିତରେ ଜଳୁଛି ଭୟଙ୍କର ଅଗ୍ନି। ମନ୍ତ୍ରଧ୍ୱନି ଆକାଶକୁ କମ୍ପାଇ ଦେଉଛି। ହଠାତ୍ ସେଇ ଅଗ୍ନି ମଧ୍ୟରୁ ଏକ ଦୀପ୍ତମାନୀ ନାରୀ ପ୍ରକାଶ ପାଇଲେ। ସେ କିଏ? ମଣିଷ ନା ଦେବୀ ଜନ୍ମ ନେଲେ? କିନ୍ତୁ ମା ନାହିଁ ଯାହାର, ବାପା ବି ନାହିଁ ତାଙ୍କର। ସେହି ନାରୀ ହେଉଛନ୍ତି ଦ୍ରୌପଦୀ ଅଗ୍ନିସୁତା, ଯିଏକି ପାଞ୍ଚାଲି। ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା କି ଦ୍ରୌପଦୀଙ୍କ ଜନ୍ମର ରହସ୍ୟ, ଇତିହାସ, ପୁରାଣ ଓ ତାଙ୍କର ଭୟଙ୍କର ନିୟତିର କାମ। ପାଞ୍ଚାଳର ରାଜା ଦ୍ରୁପଦ, ତାଙ୍କ ହୃଦୟରେ ଜଳୁଥିଲା ପ୍ରତିଶୋଧର ଅଗ୍ନି। ଦ୍ରୋଣାଚାର୍ଯ୍ୟ ତାଙ୍କୁ ଅପମାନ କରିଥିଲେ। ସେ ଭାବିଲେ, ମୋତେ ଏମିତି ପୁଅ ଦରକାର ଯିଏ ଦ୍ରୋଣାଚାର୍ଯ୍ୟକୁ ବଧ କରିବ। ଏବଂ ଆଉ ଏକ ଇଚ୍ଛା ଥିଲା, ଏମିତି ଗୋଟିଏ ଝିଅ ଯିଏ କୌରବ ବଂଶର ବିନାଶର କାରଣ ହେବ। ତେଣୁ ସେ କଲେ ମହାଶକ୍ତିଶାଳୀ ପୁତ୍ରକାମେଷ୍ଟି ଯଜ୍ଞ। ଯଜ୍ଞ ଚାଲିଛି, ଅଗ୍ନି ଆକାଶକୁ ଛୁଉଁଛି। ହଠାତ୍ ପ୍ରଥମେ ଜନ୍ମ ନେଲେ ଗୋଟିଏ ପୁତ୍ର, ଯାହାଙ୍କ ନାମ ଥିଲା ଧୃଷ୍ଟଦ୍ୟୁମ୍ନ। ତାପରେ ଅଗ୍ନି ମଧ୍ୟରୁ ବାହାରିଲେ ଏକ ଅଦ୍ଭୁତ ସୁନ୍ଦରୀ ନାରୀ। ନା କାନ୍ଦିଲେ ନା ଶିଶୁ ଥିଲେ, ସିଧାସଳଖ ଯୁବତୀ ରୂପରେ ପ୍ରକାଶ ପାଇଲେ। ସମସ୍ତେ ଭୟଭୀତ। ଆକାଶବାଣୀ ହେଲା, ଏହି କନ୍ୟା କୌରବ ବଂଶର ବିନାଶର କାରଣ ହେବ। ସେହି ଦିନରୁ ସେ ହେଲେ ଅଗ୍ନିସୁତା ଯଜ୍ଞସେନୀ ଦ୍ରୌପଦୀ। ଅଗ୍ନି ପରି ସ୍ୱଭାବ ଦ୍ରୌପଦୀ କେବଳ ସୁନ୍ଦରୀ ନଥିଲେ, ସେ ଥିଲେ ଅଗ୍ନି ପରି ପବିତ୍ର, ଅଗ୍ନି ପରି ତେଜସ୍ୱିନୀ, ଅଗ୍ନି ପରି ଭୟଙ୍କର। କେହି ତାଙ୍କୁ ଅପମାନ କଲେ ସେ ଚୁପ୍ ରହୁନଥିଲେ। ସେ ଅଗ୍ନି ପରି ଜଳୁଥିଲେ ଏବଂ ସେ ତାର ଜବାବ ଦେଉଥିଲେ। ତାଙ୍କର ସ୍ୱୟଂବର ହେଲା। ସେଥିରେ କର୍ଣ୍ଣଙ୍କ ଅପମାନ ସ୍ୱୟଂବର ସଭାରେ ସେମାନେ କରିଥିଲେ। କର୍ଣ୍ଣ ଆଗକୁ ଆସିଲା ବେଳକୁ କିନ୍ତୁ ଦ୍ରୌପଦୀ କହିଲେ, ମୁଁ ସୁତପୁତ୍ରକୁ କେବେ ବି ବିବାହ କରିପାରିବି ନାହିଁ। ଏହି ଏକ ଶବ୍ଦ ଭବିଷ୍ୟତରେ ଯୁଦ୍ଧର କାରଣ ବନିଲା। କର୍ଣ୍ଣଙ୍କ ହୃଦୟରେ ଜଳିଲା ପ୍ରତିଶୋଧ। ସବୁଠାରୁ ବଡ଼ ଅପମାନ ହେଉଛି କୌରବ ସଭାରେ। କୌରବ ସଭାରେ ଦ୍ରୌପଦୀଙ୍କୁ ଘୋଷାଡ଼ି ଅଣାଗଲା। ଚୀରହରଣ ହେବାକୁ ଯାଉଥିଲା, କିନ୍ତୁ ଅଗ୍ନିସୁତାଙ୍କୁ କିଏ ଅପମାନ କରିପାରିବ? ଶ୍ରୀକୃଷ୍ଣ ତାଙ୍କୁ ରକ୍ଷା କଲେ। ତାଙ୍କର ଚିର ଅସୀମ ହେଲା। ସେହି ମୁହୂର୍ତ୍ତରେ ଦ୍ରୌପଦୀ ଶପଥ ନେଲେ, କୌରବ ବଂଶର ବିନାଶ ହେବ। ମହାଭାରତ ଯୁଦ୍ଧର ଅସଲ କାରଣ ରାଜ୍ୟ ନୁହେଁ, ଧନ ନୁହେଁ, ଏକ ନାରୀର ଅପମାନ। ସେହି ନାରୀ ଥିଲେ ଦ୍ରୌପଦୀ। ତାଙ୍କର ଅଗ୍ନି ପରି ଶପଥ ସମଗ୍ର କୁରୁକ୍ଷେତ୍ରକୁ ଜଳାଇ ଦେଲା। ରହସ୍ୟମୟ ସନ୍ଦେଶ ହେଉଛି କି ଦ୍ରୌପଦୀ କେବଳ ନାରୀ ନଥିଲେ, ସେ ଥିଲେ ଅଗ୍ନିର ଶକ୍ତି, ଅଗ୍ନିରୁ ଜାତ, ନ୍ୟାୟର ପ୍ରତୀକ, ଅଧର୍ମର ବିନାଶ। ସେହି ଶକ୍ତି ପାଇଁ ସେ ଅଗ୍ନିସୁତା। ଯେଉଁଠାରେ ଅନ୍ୟାୟ ହୁଏ, ସେହିଠାରେ ଅଗ୍ନି ଜଳେ ଏବଂ ସେହି ଅଗ୍ନିର ନାମ ହେଉଛି ଦ୍ରୌପଦୀ। ତ ସାଙ୍ଗମାନେ, ଏହା ଥିଲା ଦ୍ରୌପଦୀଙ୍କର ଗୋଟିଏ ଅଶୁଣା କାହାଣୀ, ଅଭୁଲା କାହାଣୀ, ଯାହା ମହାଭାରତ ଭଳି ଏକ ବିନାଶକୁ ଟାଣି ଆଣିଥିଲା ସେହି ମହାଭାରତ ଯୁଦ୍ଧକୁ। ଏହା ଥିଲା ଆଜିର ଭିଡ଼ିଓ। ଯଦି ଏମିତି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଏମିତି ରହସ୍ୟମୟ ପୁରାଣ କଥା ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Signing off, thank you.